ଡକାୟତି ଯୋଜନା ବେଳେ ମାଡି ବସିଲା ପୋଲିସ, ଚାରି ଡକାୟତ ଗିରଫ। ବଲାଙ୍ଗୀର ଦେଓଗାଁପୋଲିସ ପେଟ୍ରୋଲିଂ କରୁଥିବା ବେଳେ ତୁଷରା ଛକରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ଚାରି ଜଣଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ପୋଲିସ ଦେଖିଥିଲା। ତେବେ ପୋଲିସ ସେମାନଙ୍କୁ ଧରିବା ସହିତ ସେମାନେ ଏ ଅଞ୍ଚଳର ଏକ ବଡ଼ ଡକାୟତି ଯୋଜନା କରୁଥିବାର ପୋଲିସ ଜାଣିଥିଲା ଏବଂ ସେମାନଙ୍କଠାରୁ ମାରଣାସ୍ତ୍ର, ଲଙ୍କାଗୁଣ୍ଡ, ମାସ୍କ ଇତ୍ୟାଦି ଜବତ କରିଛି। ଗିରଫ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ବରଗଡ଼ ଜିଲ୍ଲାର ହୋଇଥିବା ବେଳେ ଜଣେ ସମ୍ବଲପୁର ଓ ଅନ୍ୟ ଜଣେ ବୌଦ୍ଧ ଜିଲ୍ଲାର ବୋଲି ଆଜି ଅପରାହ୍ନ 5ଟା ସମୟରେ ପୋଲିସ ସୂଚନା ଦେଇଛି।
ଆଉ ଦେଓଗାଁପୋଲିସ କାଲି ନାଇଟ୍ ପେଟ୍ରୋଲିଂ କଲାବେଳେ କିଛି ସନ୍ଦିଗ୍ଧ ଲୋକ ଦେଓଗାଁ ପାଖରେ ବୁଲୁଥିବାର ଗୋଟେ ବୋଲେରୋ ପିକଅପ୍ ଗାଡ଼ି ସହ ସେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କ ପାଖରୁ ଗୋଟେ ବୋଲେରୋ ଗାଡ଼ିଟେ ମିଳିଛି, ଚାରିଟା ମୋବାଇଲ ଫୋନ୍ ମିଳିଲା, ତାଙ୍କର ଭୁଜାଲି ପ୍ଲସ୍ କିଛି ଚିଲି ପାଉଡ଼ର, ଏଇଟା ବି କିଛି ସସ୍ପିସିୟସ୍ ଜିନିଷ ମିଳିଲା, ଯେଉଁଟାକି ବିଭିନ୍ନ କ୍ରାଇମ୍ରେ ୟୁଜ୍ ହେବା ପାଇଁ ସେମାନେ ରଖିଥିଲେ। ତ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଜଣାପଡ଼ିଲା କି ସେମାନେ ପାଖରେ ଡକାୟତି କେସ୍ କରିବା ପାଇଁ ଏ ପାଖରେ ବୁଲାବୁଲି କରୁଥିଲେ। ତ ସେଥିପାଇଁ ତାଙ୍କୁ ସେ ଆପ୍ରିହେଣ୍ଡ କରିଛନ୍ତି। ତାଙ୍କୁ ଗୋଟେ କେସ୍ ରୁଜୁ କରାହେଇଛି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। କିଛି ଅଛନ୍ତି, ଜିଲ୍ଲା ବାହାରର ମଧ୍ୟ ଅଛନ୍ତି।